Hello everyone, good morning. ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ବନାଉଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ମାନେ ଆଳୁ ସ୍ୟାଣ୍ଡୱିଚ୍। ତା ସହିତ ଏଠି ସକାଳୁ ବନେଇ ସାରିଲିଣି ଗରମ ଗରମ ଭାତ। ଏଇଟା ହେଉଛି ଡାଲି, ମାନେ ମସୁର, ଆଳୁ, ବାଇଗଣ ପଡ଼ିକି ଡାଲମା। ଆଉ ଏଠି ବସିଛି କଲରା ଭଜା। ଆମେ ଅଫିସ୍ ନେଇକି ଯିବୁ ଭାତ, ଡାଲମା, ଭଜା। ବାକି ଖାଇବା ପାଇଁ ଏଠି ବନେଇ ଦେଇଛି ଚାହା ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଛି, ଆଳୁ ସ୍ୟାଣ୍ଡୱିଚ୍। ତାକୁ ଖାଇ ଦେଇକି ଅଫିସ୍ ଯିବୁ। ତ ଏତିକି ଜିନିଷ। ଆଜି ଲେଟ୍ ହେଲାଣି ବୋଲି ମୋ ମା ମୁହାଁଇ ଦେଇଛି ମୋ ଭାଇକି, ସିଏ ବସିକି ଠାକୁର ପୂଜା କରୁଛି। ମାନେ ଆଉ ଲେଟ୍ ହେଲାଣି, ବାପାଙ୍କୁ ତ ଛାଡ଼ିବାକୁ ଯିବନି, ଘର କାମ ତ କିଛି କରିବାର ନାହିଁ। ବୋଉ କହିଲା, ତୁ ଠାକୁରଟା ପୂଜୁ, ମୋ ଦେହ ଭଲ ନାହିଁ, ମୁଁ ପୂଜା କରିପାରିବିନି ବସିକି।
ଦେହଟା ଭଲ ଲାଗୁନି ଯେ ମୁଁ ତାକୁ କହିଲି କର।
ହଁ, ବୋଉ ଦେହ ଭଲ ଲାଗୁନି ବୋଲି ଆଜି ପୁଅ ଠାକୁର ପୂଜା କରୁଛି। ଦେଖିବା, ଠାକୁର ସନ୍ତୁଷ୍ଟ ହେବେ, ଯାହା ଯେମିତି ପୂଜା କରିବ ଆଉ।
ହାଲତ ଖରାପ।
ହଁ, ଲୁଜ୍ ମୋସନ୍ ହେଇକି ତା ହାଲତ ଖରାପ ହେଇଯାଇଛି, ଆଉ ବଳ ପାଉନି। ବାକି ସବୁ କାମ ମୁଁ କରିସାରିଲିଣି। ବୋଉ ଖାଲି କାଚିକି ମେଞ୍ଚାଏ ଖଣ୍ଡେ, ବାଲ୍ଟି ଖଣ୍ଡେ କାଚିକି ଗାଧେଇଲା। ଏଇ ତାର ଠାକୁର ପୂଜା କରୁଛି। ମୁଁ ଯାଇକି ଛାତ ଉପରେ ଲୁଗା ଶୁଖେଇ, ମାନେ 9ଟା 15 20 ହେଲାଣି। ମୁଁ ସରି, ଗାଧେଇବି, ଖାଇବି, ତା ସହିତ ଟିଫିନ୍ ପ୍ୟାକ୍ କରିବି, ପୁଣି ଲୁଗା ଶୁଖେଇବି, ଅଫିସ୍ ଯିବି।